ଆମେ ଜାଣିବା ରଙ୍ଗ ବିଷୟରେ। ପ୍ରତ୍ୟେକ ରଙ୍ଗ ଅଛି ହଳଦିଆ, ନାଲି, ନେଳି, ସବୁଜ ବିଭିନ୍ନ ପ୍ରକାର ରଙ୍ଗ ଅଛି। ତେଣୁ ହଳଦିଆ ରଙ୍ଗ କହିଲେ ହଳଦିଆ ରଙ୍ଗରେ କ୍ଷମା, ଗମ୍ଭୀରତା, ସ୍ଥିରତା, ବୈଭବଶୀଳତା, ଆଦର୍ଶ, ପୁଣ୍ୟ, ପରୋପକାର ଭଳି ଗୁଣ ବିଦ୍ୟମାନ ଅଛି। ଏହି ରଙ୍ଗ ଦ୍ୱାରା ଉତ୍ସାହ, ସଂଯମ, ସାତ୍ତ୍ୱିକତା ବୃଦ୍ଧି ହୁଏ। ଏହି ରଙ୍ଗ ଜାଗୃତି ଓ କର୍ମଠତାର ପ୍ରତୀକ। ଏହା ପ୍ରେମ ଭାବନା ସହ ସମ୍ବନ୍ଧିତ। ଉପାସନା ଅନୁଷ୍ଠାନରେ ଏହା ବୌଦ୍ଧିକ କ୍ଷମତାର ବିକାଶ କରେ। ଆରୋଗ୍ୟବର୍ଦ୍ଧକ ତଥା ବିଦ୍ୟାର୍ଥୀମାନଙ୍କ ପାଇଁ ବିଚାରଶକ୍ତି, ସ୍ମରଣଶକ୍ତି ବଢ଼ାଇବାରେ ଏହା ବିଶେଷ ରୂପେ ଉପଯୋଗୀ। ଏହା କୃମିନାଶକ ମଧ୍ୟ। ଯେଉଁ ଘରେ କଳହ ହୁଏ, ସେଠି ଯଦି ଘରର କାନ୍ଥରେ ହଳଦିଆ ରଙ୍ଗର ଚୂନ ଦିଆଯାଏ, ତେବେ ଉପଦ୍ରବ ଓ ମନୋମାଳିନ୍ୟ ଶାନ୍ତ ହୋଇଯାଏ। ଅପରାଧଜନ୍ୟ ଅଭିଯୋଗରେ ଚଞ୍ଚଳତା, ଉଦ୍ବିଗ୍ନତା, ଅଶାନ୍ତି, ବାସନାତ୍ମକ ଆବେଶରେ ହଳଦିଆ ରଙ୍ଗ ଲାଭ ହୋଇଥାଏ ଏବଂ ଗର୍ଭିଣୀ ସ୍ତ୍ରୀଙ୍କ ପାଇଁ ହଳଦିଆ ରଙ୍ଗ ଅଧିକ ଉପଯୋଗୀ ଓ ସିଦ୍ଧ ହୋଇଥାଏ। ନୀଳ ରଙ୍ଗ କହିଲେ ଏହି ରଙ୍ଗ ଦ୍ୱାରା ଉଦାରତା, ବ୍ୟାପକତା, ସୂକ୍ଷ୍ମତା, ସୌନ୍ଦର୍ଯ୍ୟ ଓ ଅନ୍ତର୍ମୁଖୀ ଜୀବନର ପ୍ରେରଣା ମିଳେ। ବିଦ୍ୟାର୍ଥୀମାନଙ୍କ ଚରିତ୍ର ନିର୍ମାଣରେ ନୀଳ ରଙ୍ଗର ବିଶେଷ ପ୍ରଭାବ ଦେଖାଯାଇଛି। ସବୁଜ ରଙ୍ଗ ଚଞ୍ଚଳତା, କାମନାଶୀଳତା ଓ ବିନୋଦପ୍ରିୟତା ଆଦି ଗୁଣମାନଙ୍କରେ ଭରପୂର। ସବୁଜ ରଙ୍ଗରେ ସତେଜତା, ପ୍ରସନ୍ନତା, ଆନନ୍ଦ, ସ୍ଫୂର୍ତ୍ତି ଓ ଶୀତଳତାର ପ୍ରଭାବ ଥାଏ। ପ୍ରକୃତିରେ ସବୁଜିମା ଦେଖିଲେ ମନକୁ ଖୁବ୍ ଶାନ୍ତି, ପ୍ରସନ୍ନତା ମିଳିବା ସଙ୍ଗେ ସଙ୍ଗେ ଜୀବନର କ୍ଳାନ୍ତି ଦୂର ହୁଏ। ମାନସିକ ଶାନ୍ତି ପାଇଁ ସାଧାରଣତଃ ନୀଳ ତଥା ସବୁଜ ରଙ୍ଗର ପ୍ରୟୋଗ କରାଯାଏ। ଧଳା ରଙ୍ଗ କହିଲେ ଏହା ଜ୍ଞାନ, ମଧୁରତା, ଗମ୍ଭୀରତା, ଶାନ୍ତି, ଶୀତଳତା, ସୌନ୍ଦର୍ଯ୍ୟ, ତୃପ୍ତି, ଶୀଘ୍ର ପ୍ରଭାବ ଓ ପବିତ୍ରତାର ବୋଧକ। ଧଳା ରଙ୍ଗରେ ନିରାଡ଼ମ୍ବରତା, ସାତ୍ତ୍ୱିକତା, ସରଳତାର କ୍ଷମତା ଥାଏ। ଶ୍ୱେତବସ୍ତ୍ର ଅନ୍ୟର ମନରେ ଦ୍ୱେଷ, ଦୁର୍ଭାବ ଆଣେ ନାହିଁ। ଲାଲ ରଙ୍ଗ ଆକ୍ରାମକତା, ହିଂସା, ଉଗ୍ରତା, ଉତ୍ତେଜନା, କ୍ରୋଧ, କାମବିକାର, ସଂଘର୍ଷ, ସ୍ଫୂର୍ତ୍ତି ଓ ବହିର୍ମୁଖୀ ଜୀବନର ପ୍ରତୀକ। ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥିବା ବ୍ୟକ୍ତି କ୍ରୋଧୀ ଦେଖାଯାଏ ଏବଂ ଲାଲ ବଲ୍ବ ଜଳାଇବା ମଧ୍ୟ କ୍ରୋଧ ବୃଦ୍ଧିକାରୀ। ଏଣୁ ଲାଲ ବସ୍ତ୍ର ଓ ଲାଲ ବଲ୍ବଠାରୁ ନିଜକୁ ରକ୍ଷା କରନ୍ତୁ। କେଶରୀ ରଙ୍ଗ ବୀରତା ଓ ବଳିଦାନର ପ୍ରତୀକ। ଏଣୁ ଲାଲ ଓ କେଶରୀ ଉଭୟ ରଙ୍ଗ ଯୁଦ୍ଧରେ ପ୍ରଯୁକ୍ତ ହୋଇଥାଏ। ଗୋଲାପୀ ରଙ୍ଗ କହିଲେ ଗୋଲାପୀ ରଙ୍ଗରେ ଆଶା, ଉତ୍ସାହ, ସୃଜନର ମନୋଭୂମି ନିର୍ମାଣ କରିବାର ବିଶେଷତା ଅଛି। ଗୋଲାପୀ ପ୍ରକାଶ ଦ୍ୱାରା ବୃକ୍ଷ ଉତ୍ତମ ରୂପେ ପୁଷ୍ଟ ହୁଅନ୍ତି, ପକ୍ଷୀମାନଙ୍କର ସଂଖ୍ୟା ବୃଦ୍ଧି ହୁଏ। ଜ୍ୱର, ହାଡ଼ଫୁଟି, କ୍ୟାନ୍ସର ଭଳି ରୋଗରେ ମଧ୍ୟ ଆଶାତୀତ ଲାଭ ହୁଏ। ଗେରୁଆ ରଙ୍ଗ କହିଲେ ଏ ରଙ୍ଗ ପବିତ୍ର, ସାତ୍ତ୍ୱିକ ଜୀବନ ପ୍ରତି ଶ୍ରଦ୍ଧା, ପ୍ରେମଭାବ ଜାଗୃତ କରେ। ଏଣୁ ଧାର୍ମିକ ଦୃଷ୍ଟିରୁ ଏହି ରଙ୍ଗର ମହତ୍ତ୍ୱ ହିନ୍ଦୁଧର୍ମ ସ୍ୱୀକାର କରିଛି। କଳା ରଙ୍ଗ କହିଲେ ଏହା ତମୋଗୁଣୀ। ଏହା ନିରାଶା, ଶୋକ, ଦୁଃଖ ଏବଂ ଭାରାକ୍ରାନ୍ତ ମନୋବୃତ୍ତିର ପରିଚାଳକ। ନାରଙ୍ଗୀ ରଙ୍ଗ କହିଲେ କ'ଣ ନା ଏହା ଜୀବନରେ ଆତ୍ମବିଶ୍ୱାସ ତଥା ସାହସର ପରିଚୟ ଦିଏ। ଏହା ମନୀଷା ଚିହ୍ନ ଅଟେ। ସାଧୁ, ସନ୍ଥ, ତ୍ୟାଗୀ, ବୈରାଗୀ, ସମାଜସେବୀମାନେ ଏହାକୁ ସସମ୍ମାନରେ ଧାରଣ କରନ୍ତି। ସୂର୍ଯ୍ୟ କିରଣରେ ନାରଙ୍ଗୀ ରଙ୍ଗର ବୋତଲରେ ରଖାଯାଇଥିବା ପାଣି କାଶ, ଜ୍ୱର, ନିମୋନିଆ, ଶ୍ୱାସ, ଅମ୍ଳ, ହୃଦରୋଗ, ଅଜୀର୍ଣ୍ଣ ଆଦି ରୋଗ।